ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଙ୍ଗତି ଶ୍ରୀ ପରମେଶ୍ୱର। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶିବରାତ୍ରି ବିଶେଷାଙ୍କ ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମ ଦ୍ୱାରା। ଏବଂ ଆପଣମାନଙ୍କୁ ଏହି ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଯେ ଯଦି ଦୀର୍ଘ ଦିନ ଧରି ଆପଣ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତେବେ କ'ଣ କରିବେ ପ୍ରତିକାର ଏହି ଶିବରାତ୍ରିରେ। ପ୍ରଥମେ ଆମେ ଜାଣିବା ଦରକାର, ଆପଣଙ୍କ ଗୃହର ବାସ୍ତୁରେ ଯଦି ନର୍ଥରୁ ନର୍ଥ ଇଷ୍ଟର ମିଡିଲ୍ ପାର୍ଟ, ମତଲବ ଆପଣଙ୍କର ଉତ୍ତର ଦିଗ ଐଶାନ୍ୟ କୋଣର ମଧ୍ୟବର୍ତ୍ତୀ ସ୍ଥାନରେ ପାଇଖାନାଟିଏ ରହିଛି କିମ୍ବା ରୋଷେଇ ଘରଟିଏ ରହିଛି କିମ୍ବା ଲାଲ ରଙ୍ଗ ରହିଛି କିମ୍ବା କୌଣସି ପ୍ରକାରର ଆଣ୍ଟି ଏଲିମେଣ୍ଟର ପ୍ରେଜେନ୍ସ ଅଛି, ତେବେ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଆପଣଙ୍କ ଗୃହରେ ଲାଗି ରହିବ ରୋଗ। ତେବେ ଏହି ସ୍ଥାନରେ ଆପଣ ଶିବରାତ୍ରି ଦିନ ଚେଷ୍ଟା କରନ୍ତୁ ଗୋଟିଏ ଧନ୍ୱନ୍ତରୀ ଦେବଙ୍କର ଫଟୋ ସ୍ଥାପନ କରିବା ପାଇଁ, ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ, ଯାହାଙ୍କର ଦୀର୍ଘ ଦିନ ଧରି ଶରୀର ଅସୁସ୍ଥ ଅଛି, ଆପଣ ଚେଷ୍ଟା କରନ୍ତୁ ତାଙ୍କର ବେଡ୍ଟିକୁ ଗୃହର ସାଉଥ ଡିରେକ୍ସନକୁ ସିଫ୍ଟ କରିବା ପାଇଁ ଏବଂ ତାଙ୍କର ଶୋଇବା ସମୟରେ ମସ୍ତକଟି ଦକ୍ଷିଣକୁ ରହିବା ଆବଶ୍ୟକ, ଯଦ୍ୱାରା ତାଙ୍କର ଶୀଘ୍ରାତି ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ରହିଛି। ତୃତୀୟ କଥାଟି ଆଜ୍ଞା, ଆପଣ ଚେଷ୍ଟା କରନ୍ତୁ ଯେ ଯେଉଁ ବ୍ୟକ୍ତିଙ୍କୁ ଦୀର୍ଘ ଦିନ ଧରି ରୋଗ ଲାଗି ରହିଛି, ଏହି ଜାଗର ଦିନ ପ୍ରାତଃକାଳରେ ଯେତେବେଳେ ଆପଣଙ୍କର ଗୃହ ନିକଟସ୍ଥ ବା ଗ୍ରାମ ଦେବତା ଶିବ ମନ୍ଦିର ଯାହା ରହିଛି, ଉକ୍ତ ଶଙ୍କର ଭଗବାନଙ୍କର ସ୍ନାନ ଜଳ, ବିଶେଷ କରି ଆପଣ ଚେଷ୍ଟା କରନ୍ତୁ ଯଦି କୌଣସି ସ୍ଥାନରେ ପଶ୍ଚିମାଭିମୁଖ ଶିବଙ୍କର ମନ୍ଦିର ରହିଛି ଶଙ୍କର ଭଗବାନଙ୍କର, ଉକ୍ତ ଦିନ ଆପଣ ଚେଷ୍ଟା କରନ୍ତୁ ପ୍ରଥମ ସ୍ନାନ ଜଳ ଆଣିବା ପାଇଁ ଏବଂ ଏହି ସ୍ନାନ ଜଳକୁ ଏବଂ ତା ସହିତ ମହାପ୍ରଭୁଙ୍କର ରାତ୍ରି ସମୟରେ ଯେତେବେଳେ ମହାଦୀପ ମହାପ୍ରଭୁଙ୍କର ମନ୍ଦିର ଚୂଡ଼କୁ ଉଠି ସାରୁଛି, ତାପରେ ଗୋଟିଏ ବିଲ୍ଲପତ୍ର ଚେଷ୍ଟା କରନ୍ତୁ ଆଣିବା ପାଇଁ। ସେହି ବିଲ୍ଲପତ୍ର ଏବଂ ଉକ୍ତ ଜଳକୁ ଉକ୍ତ ବ୍ୟକ୍ତିଙ୍କୁ 21 ଦିନ ପର୍ଯ୍ୟନ୍ତ ଆପଣ ପ୍ରଦାନ କରନ୍ତୁ ଏବଂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମ ଭବେ ଭବେ ନାତି ଭବେ ଭବଦ୍ଭବାୟ ନମଃ ଶିବାୟ, ଏହିପରି 5ଟି ମନ୍ତ୍ର ରହିଛି ଯାହାକି ସୁଯୋଗ୍ୟ ପଣ୍ଡିତ ବ୍ରାହ୍ମଣମାନଙ୍କୁ ଜଣାଥାଏ। ସେମାନଙ୍କ ଦ୍ୱାରା ଆପଣ ଶିବ ମନ୍ଦିରରେ ଶିବରାତ୍ରି ଠାରୁ 21 ଦିନ ପର୍ଯ୍ୟନ୍ତ, ଯେଉଁ 21 ଦିନ ପର୍ଯ୍ୟନ୍ତ ମହାଶୟ ଯାହାଙ୍କର ଶରୀର ଅସୁସ୍ଥ ରହିଛି, ସେ ଯେତେବେଳେ ମହାପ୍ରଭୁଙ୍କର ପାଦୁକା ଏବଂ ବିଲ୍ୱପତ୍ର ପାନ କରିବେ, ସେହି ସମୟରେ ମନ୍ଦିରରେ ତାଙ୍କର ନାମ ଗୋତ୍ରରେ ଉକ୍ତ ଯେଉଁ ରହିଛି 5ଟି ମନ୍ତ୍ର ଦ୍ୱାରା ଜଳ ଲାଗି ହେବା ଆବଶ୍ୟକ, ଯଦ୍ୱାରା ଶୀଘ୍ରାତି ଶୀଘ୍ର ତାଙ୍କର ଶରୀର ଆରୋଗ୍ୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ହୁଅନ୍ତୁ। ବିଶେଷ କରି ବାସ୍ତୁରେ ଆପଣଙ୍କ ଗୃହର ଉତ୍ତର ଦିଗରୁ ଉତ୍ତର ପୂର୍ବ ଦିଗର ମଧ୍ୟବର୍ତ୍ତୀ ସ୍ଥାନକୁ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ ଶିବରାତ୍ରି ପୂର୍ବରୁ। ଏବଂ ଉକ୍ତ ଦିନ ଆପଣଙ୍କ ଗୃହର ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଚିନ୍ତା କରନ୍ତୁ ଭଗବାନଙ୍କୁ, ହେ ଆଶୁତୋଷ ଶଙ୍କର ଭଗବାନ, ଯେ ମୋ ଗୃହରୁ ସମସ୍ତ ପ୍ରକାରର ରୋଗନାଶ କରନ୍ତୁ। ଏହିପରି ଭାବରେ ଆପଣ ଏହି ଶିବରାତ୍ରିରେ ଏହିସବୁ ପ୍ରତିକାର କରି ଆପଣଙ୍କର ଦୀର୍ଘ ଦିନ ଧରି ଥିବା ରୋଗକୁ ନାଶ କରନ୍ତୁ ଏବଂ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରୁଛି। ନମସ୍କାର, ଜୟ ଶିବଶଙ୍କର।